ସୋ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯେଉଁ ଏବେକା ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି। ତେବେ ଏହି ଯୋଜନାକୁ ନେଇକି ବହୁତ ଲୋକଙ୍କ ମନରେ କିଛି ନା କିଛି ଡାଉଟ୍ସ ରହୁଛି। ତେବେ ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏହି ଡାଉଟ୍ ଗୁଡ଼ିକ ଆପଣମାନଙ୍କର କ୍ଲିଅର ହୋଇପାରିବ। ତ ଫାର୍ଷ୍ଟ ଡାଉଟ୍ ଏହା ରହୁଛି ଯେ ଏହି ଯୋଜନା ଯଦି ଆପଣ ଅନ୍ତର୍ଭୁକ୍ତ ହେଉଛନ୍ତି, ଆପଣଙ୍କୁ କ'ଣ ବେନିଫିଟ୍ ମିଳିପାରିବ? ତ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସ୍କିମ୍ ଅଛି, ଯାହାକି ଆପଣ ଜାଣିଥିବେ ଆୟୁଷ୍ମାନ ଭାରତ ଯୋଜନା। ତ ବେସିକାଲି ତାହାର ଓଡ଼ିଆ ଭର୍ଜନ ହେଉଛି ବେସିକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ମଧ୍ୟ ଆପଣମାନଙ୍କୁ ସେମ୍ ବେନିଫିଟ୍ ମିଳିଥାଏ। ଆପଣଙ୍କର ଫ୍ୟାମିଲିକୁ ବେସିକାଲି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରିବାରେ ଆପଣମାନଙ୍କୁ ସରକାର ସାହାଯ୍ୟ କରିଥାନ୍ତି। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ବି କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି, ତ ସେ କେସ୍ରେ ଆପଣମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍, ମାନେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛନ୍ତି ବା ନର୍ସିଂ ହୋମ୍ ଅଛନ୍ତି, ସେଠାରେ ଆପଣ ବିନା କୌଣସି ଚାର୍ଜେସରେ ଆପଣମାନେ ଟ୍ରିଟମେଣ୍ଟ କରେଇ ପାରିବେ। ସବୁକିଛି ଖର୍ଚ୍ଚ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନିଜେ ବହନ କରିବେ। ତେବେ ଏହା ତ ହୋଇଗଲା ଏହି ସ୍କିମ୍ର ବେନିଫିଟ୍ ଗୁଡ଼ିକ। ଏବେ କଥା ହେବା ଏହି ସ୍କିମ୍ରେ କେଉଁମାନେ ଅନ୍ତର୍ଭୁକ୍ତ ବର୍ତ୍ତମାନ ସମୟରେ ହୋଇଛନ୍ତି ଆଉ କ'ଣ ବେସିକାଲି ଏହାର ଗାଇଡ଼ଲାଇନ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କିଛି ଅଛି କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହା ପାଇଁ ଅନଲାଇନ୍ କିଛି ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ? ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସମୟରେ କହିଦେଉଛି, ଏମିତି କିଛି ବି ନିୟମ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଏବେକା ସମୟରେ ଏନରୋଲମେଣ୍ଟ ହେଉଛି, ସେମାନଙ୍କର ଗୋଟେ ଭ୍ୟାଲିଡ୍ ରାସନ କାର୍ଡ଼ ଥିବା ଜରୁରୀ ଅଟେ। ଆପଣ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ହେଉ କିମ୍ବା ଆପଣ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଅଣ୍ଡରରେ ଆପଣଙ୍କୁ ଗୋଟେ ରାସନ କାର୍ଡ଼ ଯଦି ମିଳିଛି, ଆପଣ ଏଇ ଯୋଜନା ପାଇଁ ଏଲିଜିବୁଲ୍ ଅଟୋମେଟିକ୍ ହୋଇଯାଉଛନ୍ତି ଆଉ ଆପଣମାନଙ୍କୁ ଏହି ଯୋଜନାରେ ସାମିଲ କରିଦିଆଯିବ। ତେବେ ବହୁତ ଲୋକଙ୍କ ମନରେ ଏହା ମଧ୍ୟ ଡାଉଟ୍ ଥାଏ ଯେ ଏଇ ଯେଉଁ ଆମର କାର୍ଡ଼ଟି ରହିଛି, ତାହା ଆମକୁ କେମିତି ମିଳିବ, କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏହା ଆପଣଙ୍କୁ ସାଧାରଣ ବଣ୍ଟନ କରାଯିବ। ଯେମିତି ଆପଣ ରାସନରେ ରାସନ ବଣ୍ଟନ କରାଯାଉଛି, ଆପଣଙ୍କର ଚାଉଳ ହଉ, ଗହମ ହଉ, ସେଇଭଳିଆ ଆପଣଙ୍କୁ ଏଇ କାର୍ଡ଼ଟି ମଧ୍ୟ ପ୍ରୋଭାଇଡ଼ କରାଯିବ ଆପଣଙ୍କର ପଞ୍ଚାୟତ ଲେଭେଲରେ ବହୁତ ଜଲ୍ଦି। ତେବେ ଏବେ ବହୁତ ଜାଗାରେ ଏହାର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ନିହାତି ଭାବରେ ଆପଣଙ୍କୁ ଏଇ ଯୋଜନା ଅନ୍ତର୍ଗତରେ ଏଇ ଯେଉଁ ଆପଣଙ୍କର ହେଲ୍ଥ କାର୍ଡ଼ଟି ମିଳିଯିବ। ତେବେ ଏଇ ସ୍କିମ୍ର ଆଉ କିଛି ଯଦି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ତଳେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି ଯେଉଁ ପିଡିଏଫ୍ର, ଯେଉଁଥିରେ କି ଆପଣଙ୍କୁ ଅଲ୍ ଇନଫର୍ମେସନ୍ ମିଳିଯିବ ଏଇ ସ୍କିମ୍ ରିଗାର୍ଡ଼ିଂ। ତ ଆପଣ ଚାହିଁଲେ ତାହାକୁ ମଧ୍ୟ ପଢ଼ିପାରିବେ। ଆଉ ଏବେ ଲାଷ୍ଟରେ ଆମେ ମାନେ କଥା ହେବା, ସପୋଜ୍ ଆମର କିଛି ଏମିତି ପ୍ରୋବ୍ଲେମ୍ ହେଇଗଲା ହେଲ୍ଥ ରିଲେଟେଡ଼୍, ତ ଆମେ କେଉଁ ହସ୍ପିଟାଲକୁ ଗଲେ ଏଇ କାର୍ଡ଼ ଦ୍ୱାରା ବେନିଫିଟ୍ ମିଳିପାରିବ, ତାହା ଆମେ କେମିତି ଜାଣିବା? ତ ଏହାର ମଧ୍ୟ ଗଭର୍ଣ୍ଣମେଣ୍ଟ ସଲ୍ୟୁସନ୍ ଦେଇଛନ୍ତି। ଏହାର ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି, ଯାହା ହେଉଛି www.bsky.odisha.gov.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଯେଉଁ ସରକାରଙ୍କ ସହିତ ରେଜିଷ୍ଟର୍ଡ ଯାହା ବି ଆପଣଙ୍କର ହସ୍ପିଟାଲ୍ସ ରହିଛି, ତାହାର ଲିଷ୍ଟ ଆପଣଙ୍କୁ ମିଳିଯିବ। ସେହି ହିସାବରେ ଆପଣମାନେ ନିଜର ହସ୍ପିଟାଲକୁ ସିଲେକ୍ଟ କରିବାକୁ ପଡ଼ିବ, ଯାହାଫଳରେ କି ଏଇ କାର୍ଡ଼ର ବେନିଫିଟ୍ ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରିଲେଟେଡ୍ ଯାହା ବି ଡାଉଟ୍ ଥିଲା, ମୁଁ ଭାବୁଛି ଆପଣମାନଙ୍କର କ୍ଲିଅର୍ ହୋଇଯାଇଥିବ। ତଥାପି ଯଦି କିଛି ଇନଫର୍ମେସନ୍ ମୁଁ ମିସ୍ କରିଦେଇଛି ବା ଭୁଲି ଯାଇଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଆମକୁ ବହୁତ ଜଲ୍ଦି ଆମ ଫ୍ୟାମିଲିକୁ 2Kରେ ପହଞ୍ଚାଇବାର ଅଛି, ତ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ ଆମକୁ। ବହୁତ ଜଲ୍ଦି ଆମର ଚ୍ୟାନେଲରେ 2K subscriber complete ହୋଇଯିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଏପିସୋଡ଼ରେ।